ରାମେଶ୍ୱର ଠାରୁ ଚନ୍ଦନପୁର ପୁରୀକୁ ଯାଉଥିବା ନୂଆ ଜଗନ୍ନାଥ ସଡ଼କ ରାସ୍ତା ଉପରେ ପଲ ପଲ ଗାଈଗୋରୁ ଯାତ୍ରୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ବିଶେଷ କରି ବର୍ଷା ଦିନରେ ଜାତୀୟ ନୂଆ ଜଗନ୍ନାଥ ସଡକ ଉପରେ ଗାଈଗୋରୁ ଶୋଇ ରହୁଥିବାରୁ ପ୍ରାୟ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। କେତେବେଳେ ଗୋରୁଗାଈ ମରୁଛନ୍ତି ତ କେତେବେଳେ ମଣିଷ ଜୀବନ ଯାଉଛି। ଅଧିକାଂଶ ସମୟରେ ମୋଟରସାଇକେଲ ଆରୋହୀ ଓ କାର, ବସ୍, ଟ୍ରକ୍ ଦୁର୍ଘଟଣାର ଶିକାର ହେଉଛନ୍ତି। ଏବେ ନୂଆ ଜଗନ୍ନାଥ ସଡକ ରାମେଶ୍ୱର ଠାରୁ ଚନ୍ଦନପୁର ଛକ ପର୍ଯ୍ୟନ୍ତ 20ରୁ ଅଧିକ ଜନଗହଳିପୂର୍ଣ୍ଣ ରାସ୍ତାରେ ମାଳ ମାଳ ଗାଈଗୋରୁ ଶୋଇ ରହୁଛନ୍ତି। ଏହି ସମସ୍ୟା ଯୋଗୁଁ ଆମ୍ବୁଲାନ୍ସ ସେବା ମଧ୍ୟ ଅନେକ ସମୟରେ ବାଧାପ୍ରାପ୍ତ ହେଉଛି। ତେଣୁ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ଏ ତ ପ୍ରତିଦିନ ଏଠି ତ ଆକ୍ସିଡେଣ୍ଟ ଦୁର୍ଘଟଣା ଘଟୁଛି। ପ୍ରତିଦିନ ଏଠି ଜଗନ୍ନାଥ ସଡ଼କଠୁ ଆରମ୍ଭ କରି ଜଙ୍କିଆ ଠୁ ଆରମ୍ଭ କରି ନାଚୁଣୀଠୁ ଆରମ୍ଭ କରି ପ୍ରତି ଜାଗାରେ 20-30 ଲେଖାଏଁ ଗାଈଗୋରୁ ମରୁଛନ୍ତି ପ୍ରତିଦିନ। ତେଣୁ ଜନସାଧାରଣମାନେ ଦେଖୁଛନ୍ତି ନା ଦେଖୁନାହାନ୍ତି? ଯେଉଁମାନଙ୍କର ଗାଈଗୋରୁ ଘରେ, ଯେଉଁମାନେ ଗାଈଗୋରୁ ଘରେ ରଖିଛନ୍ତି, ସେମାନେ ନିଜ ପିଲାଙ୍କୁ ରଖୁଛନ୍ତି ନା ନାହିଁ? କିନ୍ତୁ ଆମେ ତା ପୂର୍ବରୁ ଗାଈମାନଙ୍କୁ ସମ୍ମାନ ଦେଉଥିଲୁ, କାହିଁକି ନା ଗାଈ ଆମର ମା। କାଲି ଥିଲେ, ଆଜି ବି ଅଛନ୍ତି, କାଲି ବି ଆମ ପାଇଁ ରହିବେ। ମାଟେ ମରିଗଲା ପରେ ପିଲାଟି ଗାଈର କ୍ଷୀର ଖାଇକି ବଞ୍ଚୁଥିଲା। ବର୍ତ୍ତମାନ ଲୋକଙ୍କ ପାଖରେ ପଇସା ହେଇଗଲାଣି, ତେଣୁ ସେମାନଙ୍କୁ ବର୍ତ୍ତମାନ ଗାଈ ଗୋରୁ କେହି ଦେଖାଯାଉନାହାନ୍ତି। ରାସ୍ତାରୁ ମଧ୍ୟ ଓଡ଼େଇ ଦେବାକୁ କହିଲେ ମଧ୍ୟ ତାଙ୍କୁ ସମୟ ନାହିଁ ତାଙ୍କ ପାଖରେ।
ରାମେଶ୍ୱରରୁ ପୁରୀ ଜଗନ୍ନାଥ ସଡ଼କ, ଏଠି ପ୍ରତି ଛକରେ ଗାଈ ଗୋରୁ ଦୈନନ୍ଦିନ ରାସ୍ତା ଉପରେ ସନ୍ଧ୍ୟା ହେଲେ ଆସିକି ଠିଆ ହେଉଛନ୍ତି ଆଉ ଦୈନନ୍ଦିନ ଦୁର୍ଘଟଣା ଘଟୁଛି। ଏଥିପାଇଁ ଯେଉଁ ମୋର ଗୋଟେ ବାର୍ତ୍ତା, ଯେଉଁ ମାଲିକମାନେ ଗାଈ ରଖିଛନ୍ତି, ସେମାନେ ଏ ଗାଈମାନଙ୍କୁ ସନ୍ଧ୍ୟା ହେଲେ ରୋଡ଼କୁ ନ ଛାଡ଼ି ନିଜ ଘରେ ନେଇକି ରଖନ୍ତୁ।
କାରଣ ଆମେ ତାକୁ ସେଥିପାଇଁ ଆମେ ଯତ୍ନବାନ ହେଉନେ, ତା'ର ରକ୍ଷଣାବେକ୍ଷଣ କରୁନେ, ତାକୁ ଠିକ୍ ଭାବରେ ଖାଦ୍ୟ ଦେଇପାରୁନେ। ଆଉ ସେ ଯେଉଁ ପ୍ରକାର ଓଦା ବୁଲୁଛନ୍ତି, ସେଥିପାଇଁ ବହୁତ ଛୋଟମୋଟ ଦୁର୍ଘଟଣା ମଧ୍ୟ ଘଟିବାରେ ଲାଗିଛି। ଯଦି ଗୋପାଳନର ବ୍ୟବସ୍ଥା କରାଯାଇପାରିବ, ପଶୁପାଳନର ବ୍ୟବସ୍ଥା ସୁରକ୍ଷା କରିବା ପାଇଁ ଯଦି ଗୋଶାଳା କରାଯାଇପାରିବ କିମ୍ବା କାଞ୍ଜି ହାଉସ୍ର ବ୍ୟବସ୍ଥା କରାଯାଇପାରିବ, ତାହେଲେ ଯାହା ଅନୁମାନ କରାଯାଉଛି ଏଥିରେ ସୁରକ୍ଷା ହେଇପାରିବ ବୋଲି ମୁଁ ଆଶା ପୋଷଣ କରୁଛି।
ତେବେ ବଡ଼ କଥା ହେଉଛି, ଗାଈ ଗୋରୁଙ୍କ ରାସ୍ତା ଅବରୋଧ କାରଣରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗୋରୁ ମାଲିକ। ଗାଈ ଗୋରୁମାନଙ୍କୁ ଘରେ ନ ବାନ୍ଧି ବେଧଡ଼କ ଛାଡ଼ି ଦେଉଛନ୍ତି। ଅନେକ ସମୟରେ ଏହାର ସୁଯୋଗ ନେଇ ଗୋମାଫିଆମାନେ ମଧ୍ୟ ରାସ୍ତା ଉପରୁ ଗୋରୁଗାଈଙ୍କୁ ଟେକି ନେଇ ଚାଲାଣ କରୁଛନ୍ତି। ତେଣୁ ଯେଉଁମାନେ ଗୋମାତାମାନଙ୍କୁ ଘରେ ଲାଳନ ପାଳନ କରୁଛନ୍ତି, ସେମାନେ ନିଜ ନିଜର ଗୋମାତାମାନଙ୍କୁ ସନ୍ଧ୍ୟା ପୂର୍ବରୁ ଘରେ ବାନ୍ଧି ରଖନ୍ତୁ। ନଚେତ ଏଭଳି ଛୋଟ ବଡ଼ ଦୁର୍ଘଟଣା ଘଟିବା ଦ୍ୱାରା ଉଭୟ ମଣିଷ ଓ ଗୋମାତା ଏହାଦ୍ୱାରା ମୃତ୍ୟୁବରଣ କରିବେ। ତେଣୁ ନୂଆ ସରକାର ପ୍ରତି ଗ୍ରାମ ପଞ୍ଚାୟତରେ ଗୋଶାଳା ଖୋଲନ୍ତୁ ଏବଂ ଗୋବଂଶକୁ ରକ୍ଷା କରନ୍ତୁ ବୋଲି ସମାଜସେବୀମାନେ ନିବେଦନ କରିଛନ୍ତି।
ଯଦି ବିଶ୍ୱରେ ଗୋଟିଏ ଜିନିଷ ଥାଏ ପୁଷ୍ଟିକର ଖାଦ୍ୟ, ସିଏ ହେଲା କ୍ଷୀର। ଯେଉଁ ଗୋମାତା ଆଜି ଆମମାନଙ୍କୁ ଏ ଜିନିଷ ଦେଉଛି, ତାର ଦେଖନ୍ତୁ କେମିତି ଚାଷୀ ତ ଯିଏ ଗୋ ରଖିଛି, ଯିଏ ଗୋମାତାକୁ ରଖିଛି, ସିଏ ଛାଡ଼ି ଦେଉଛି। କେତେ ଥର କହିଛୁ ଆଜ୍ଞା, ଆପଣ ବେଶୀ ନାହିଁ, ଗୋଟେ ପଞ୍ଚାୟତ ନୁହଁ, 4-5ଟି ପଞ୍ଚାୟତକୁ ନେଇକି ଗୋଟିଏ ଗୋଶାଳା କରନ୍ତୁ।
କାହିଁକିନା ଆମେ ଯେଉଁଟା ଗାଈ ପୋଷୁଛେ, ଆମର ତ ଗୁହାଳ ଅଛି, ଆମେ ତାକୁ କାହିଁକି ଗୁହାଳରେ ରଖିବା ନାହିଁ? ଏବେ ରାମେଶ୍ୱର ଛକରୁ ଚନ୍ଦନପୁର ପର୍ଯ୍ୟନ୍ତ ଯେଉଁ 40 କିଲୋମିଟର ଆମେ ଯାଉଛେ, ଯେଉଁ ଯେତିକି ଗାଈ ମଟର ଗାଡ଼ି ମଟର ଭିତରେ ଯାଉଛେ, ଯେତିକି ଗାଈ ଗୋରୁ ଛେଳି ମେଣ୍ଢା ତା ଭିତରେ ପଶୁଛନ୍ତି, ଆମେ ଦୁର୍ଘଟଣା ସମ୍ମୁଖୀନ ହେଉଛୁ।
ଏକରେ ଗାଈ ଗୋରୁ ଯେଉଁ ଛାଡ଼ିଛନ୍ତି, ରଖିକି ଘରକୁ ନେଉନାହାନ୍ତି କି ଇଏ କରୁନାହାନ୍ତି, ରାସ୍ତାରେ ଗାଈ ଗୋରୁ ଶୋଉଛନ୍ତି, ଗାଡ଼ି ମଟର ସବୁ ଯିବା ଆସିବାରେ ଆକ୍ସିଡେଣ୍ଟ ହେଉଛି। ସରକାର ତ ନିଜ ଦେଖୁଛନ୍ତି, ପୋଲିସ ବାଲା ବି ଦେଖୁଛନ୍ତି, କେହି ଦେଖୁଛନ୍ତି, କିଛି କରୁନାହାନ୍ତି। ଆଉ ଗାଈ ତ ଏମିତି ସବୁ ରୋଡ଼ ଉପରେ ଇଏ କରୁଛନ୍ତି। ଆଉ
ଏ ତ ଦେଖୁଥିଲେ ରାମେଶ୍ୱର ଠାରୁ ପୁରୀ ଚନ୍ଦନପୁର ପର୍ଯ୍ୟନ୍ତ ସଂଯୋଗ କରୁଥିବା ନୂଆ ଜଗନ୍ନାଥ ସଡ଼କ ପାଲଟିଛି ଗାଈ ଗୋରୁଙ୍କ ଗୁହାଳ। ଶହ ଶହ ସଂଖ୍ୟାରେ ଗାଈ ଗୋରୁମାନେ ରାସ୍ତା ଉପରେ ଶୋଇ ରହୁଛନ୍ତି। ଗାଈ ଗୋରୁ ରଖୁଥିବା ମାଲିକମାନେ ମଧ୍ୟ ସଚେତନ ନାହାନ୍ତି ଏବଂ ସରକାର ଏହା ପ୍ରତି ମଧ୍ୟ କୌଣସି ଦୃଷ୍ଟି ଦେଇନାହାନ୍ତି। ଦେଖାଯାଉ ସରକାର ଏହା ଉପରେ କେବେ ଦୃଷ୍ଟି ଦେଉଛନ୍ତି ଏବଂ ମାଲିକମାନେ କେବେ ସଚେତନ ହେଉଛନ୍ତି, ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧା ନିରାକାରପୁରରୁ ବିକ୍ରମ କିଶୋରୀ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।